ନମସ୍କାର, ଆପଣ ସମସ୍ତଙ୍କୁ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ଆଳୁ ତରକାରୀ। ଏଠି ମୁଁ ଆଜି ବହୁତ ସହଜ ଉପାୟରେ ଏ ରେସିପିକୁ କେମିତି ଘରେ ବନେଇ ପାରିବେ, ସେଇ ପ୍ରୋସେସ୍ ବତେଇବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଇଟା ସ୍ପେଶାଲି ବ୍ୟାଚଲର୍ ଆଉ ୱାର୍କିଂ ଲେଡ଼ିମାନଙ୍କ ପାଇଁ ବହୁତ ହି ଇଜି ହେବ। ପୋଟଳ ଆଳୁ ତରକାରୀ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଇଠି ମୁଁ 250 ଗ୍ରାମ ପୋଟଳକୁ ଏଇ ସେପ୍ରେ କାଟିକି ନେଇଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ରେ କାଟିକି ନେଇପାରିବେ। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ସିଝେଇକି ନେଇଛି ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର। ମସଲା ପାଉଡ଼ରରେ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ଜିରା powder, half tea spoon Kashmiri red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆଉ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଫାଳେ ଡାଲଚିନି, ଗୋଟେ ଗ୍ରୀନ୍ ଇଲାଇଚି, ତିନୋଟି ଲବଙ୍ଗ ଆଉ 6ରୁ 7ଟା ଗୋଲମରିଚ, ଗୋଟେ ତେଜପତ୍ର, କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍, ଜିରା ନେଇଛି ହାଫ୍ ଟି ସ୍ପୁନ୍ ଆଉ ପଞ୍ଚଫୁଟଣ ହାଫ୍ ଟି ସ୍ପୁନ୍, ଗୋଟେ କଞ୍ଚା ଲଙ୍କା, ଏଇଟା ହିଙ୍ଗୁ ନେଇଛି, ସ୍ୱାଦ ଅନୁସାରେ ଲୁଣ, 2 ଟି ସ୍ପୁନ୍ ପୋସ୍ତକୁ ମୁଁ ଏଠି ପାଣିରେ ବତୁରେଇକି ନେଇଛି। ଏଇଟା ଆମେ ସୋରିଷ ତେଲରେ ବନେଇବା, ତ ମୁଁ ନେଇଛି ଏଠି ସୋରିଷ ତେଲ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପୁରା ଛୋଟ ଛୋଟ କାଟିକି ନେଇଛି। ଅଦା ନେଇଛି ହାଫ୍ ଇଞ୍ଚ ପାଖାପାଖି, ତାକୁ ଛେଚିକି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଇଠି ଗୋଟେ କଡ଼େଇକୁ ପୁରା ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ସେଥିରେ ତେଲ ପକାଇଦେବା। ତେଲ ମୁଁ ନେଉଛି ଏଠି 4ରୁ 5 ଟି ସ୍ପୁନ୍। ଆପଣ ଘରେ ନର୍ମାଲ୍ ଯେଉଁ ସ୍ପୁନ୍ ୟୁଜ୍ କରୁଛନ୍ତି, ସେଇ ସ୍ପୁନ୍ରେ ମାପିକି ନେବେ। ଏଥିରେ ଏବେ ଟିକେ ହଳଦୀ ପକାଇ ଦେଇଛି ଆଉ କାଟିକି ରଖିଥିବା ପୋଟଳକୁ ଆମେ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଉଛି, ତାକୁ ଟିକେ ଚଲେଇ ନେବା। ଏବେ ମୁଁ ୟାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆମେ ଯେଉଁ ଗୋଟା ଗରମ ମସଲା ନେଇଥିଲେ, ତାକୁ ଏବେ ଆମେ ଛେଚିକି ଗୁଣ୍ଡ କରିନେବା। ଦେଖନ୍ତୁ, ମଝିରେ ମଝିରେ ଯେତେବେଳେ ପୋଟଳକୁ ଆପଣ ଫ୍ରାଏ କରିବେ, ଏମିତି ଘୋଡ଼ଣୀ କାଢ଼ିକି ଟିକେ ଟିକେ ଚଲେଇ ଦେଉଥିବେ। 7 ମିନିଟ୍ ପାଖାପାଖି ଫ୍ରାଏ କଲା ପରେ ପୋଟଳ ଆମର ଏଠି ପୁରା ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ସେଇ କଡ଼େଇରେ ଆଉ 2 ଟି ସ୍ପୁନ୍ ତେଲକୁ ଗରମ କରିନେଇଛି। ସେଥିରେ ଏବେ ଆମେ ତେଜପତ୍ରକୁ ଦେଇଦେବା। ଏବେ ମୁଁ ଏଠି ପଞ୍ଚଫୁଟଣ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଉଛି, ଗୋଟେ ପିଞ୍ଚ ହିଙ୍ଗୁ। ଫୁଟଣ ଟିକେ ଫୁଟିଗଲା ପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଲଙ୍କାକୁ ଟିକେ ଫ୍ରାଏ କରିନେବା। ଏବେ ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ କସ୍ତୁରୀ ମେଥିକୁ ବି ଦେଇଦେବା ଆଉ ଯେଉଁ ଗୋଟା ଗରମ ମସଲା ଆମେ ନେଇଥିଲେ, ତାକୁ ବି ଏବେ ପକାଇଦେବା ଛେଚିକି। ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ଆଉ ଏବେ ଆମେ ଏଥିରେ ଟିକେ ହଳଦୀ ପାଉଡ଼ର ପକାଇଦେବା। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଆପଣ ଚାହିଁଲେ ପ୍ୟୁରି ବି କରିକି ଦେଇପାରିବେ, କିନ୍ତୁ କାଟିକି ଦେଲେ ବି ଏଇଟା ହେଇଯିବ। ଏବେ ଅଳ୍ପ ଲୁଣ ଦେଇଦେବା, ଯାହାଫଳରେ ଟମାଟୋଟା ଭଲ ଭାବରେ ମେଲ୍ଟ ହେଇଯିବ। ତାକୁ କିଛି ସମୟ ଫ୍ରାଏ କଲା ପରେ ଦେଖନ୍ତୁ, ଟମାଟୋ ଏବେ ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ଯେଉଁ ପାଉଡ଼ର ମସଲା ନେଇଥିଲେ, ସେଥିରେ ମୁଁ ଟିକେ ପାଣି ଦେଇକି ତାକୁ ଗୋଳେଇ ନେଉଛି। ଏବେ ଟମାଟୋରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା ହାଫ୍ ଟି ସ୍ପୁନ୍ ଆଉ ଯେଉଁ ପାଉଡ଼ର ମସଲାରେ ଆମେ ପାଣି ଦେଇକି ଗୋଳେଇଥିଲେ, ତାକୁ ବି ଏବେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ପୁରା ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ମସଲାକୁ ଆପଣ ସବୁବେଳେ ପୁରା ଭଲ ଭାବରେ ଫ୍ରାଏ କରିବେ, ଯେମିତି ମସଲାରୁ ତେଲ ଅଲଗା ହେଇଯିବ ସେତିକି ସମୟ ପର୍ଯ୍ୟନ୍ତ। ଏବେ ମୁଁ ବାଟିକି ରଖିଥିବା ପୋସ୍ତକୁ ଦେଇଦେଇଛି ଆଉ ପୋସ୍ତକୁ ବି ଦେଲା ପରେ ମଧ୍ୟ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଦେଖିପାରୁଛନ୍ତି, ଏବେ ଆମର ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏଥିରେ ଏବେ ଆମେ ଫ୍ରାଏ କରିକି ରଖିଥିବା ପୋଟଳକୁ ଦେଇଦେବା ଆଉ ଯେଉଁ ସିଝେଇକି ଆଳୁ ନେଇଥିଲେ, ତାକୁ ବି ଦେଇଦେବା।
ୟାକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମସଲା ସହିତ କଷି ନେବା। ତାପରେ ପାଣି ଆଡ଼୍ କରିବା। ଆଳୁକୁ ଆପଣ ଚାହିଁଲେ ହାତରେ ଟିକେ ମ୍ୟାସ୍ କରିକି ନେଇପାରିବେ। ଆଉ ଟ୍ରାଏ କରିବେ ଫ୍ରେଣ୍ଡସ୍, ୟାକୁ ଲୁହାର କଡ଼େଇ କିମ୍ବା ମାଟିର କଡ଼େଇରେ ରୋଷେଇ କରିବା ପାଇଁ, ତାହେଲେ ତରକାରୀ ଅଧିକ ଟେଷ୍ଟ ଲାଗିବ। ଆପଣଙ୍କୁ ଯେତିକି ଗ୍ରେଭିର ଥିକନେସ୍ ପସନ୍ଦ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କଭର୍ କରିକି 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଇଠି ଅଳ୍ପ ଆଳୁ ରଖିଥିଲି, ଯେଉଁଟାକି ପୁରା ମ୍ୟାସ୍ କରି ନେଇଛି, ତାକୁ ମୁଁ ଏବେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି କଭର୍ କରିକି ଛାଡ଼ିଦେବା। ଏବେ 7 ମିନିଟ୍ ହେଇଗଲାଣି ଆଉ ତରକାରୀ ବି ଆମର ହେଇଯାଇଛି। ମୁଁ ଏଥିରେ ଏବେ ଗରମ ମସଲା ଦେଇଦେଉଛି। ଅଳ୍ପ ଗରମ ମସଲା ଦେବେ, ଯେହେତୁ ଆମେ ଏଥିରେ ଗୋଟା ଗରମ ମସଲା ୟୁଜ୍ କରିଛେ। ଆଉ ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବେ ଆମର ପୋଟଳ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ ବା ରୁଟି ପରଟା ସହିତ ବି ଖାଇପାରିବେ, କିନ୍ତୁ ଗରମ ଭାତ ସହିତ ଏଇଟା ବହୁତ ଟେଷ୍ଟ ଲାଗେ। ତ ଆପଣ ବି ଏ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।